ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ୟୁପିଆଇ ଲେନଦେନ ସୀମା ବ୍ୟବସାୟୀମାନଙ୍କର କ୍ଷେତ୍ର ଥି ଆଏଜ୍ ଠାନୁ 10 ଲାଖ ଟଙ୍କା ତକ୍ ବଢ଼ାଯାଇଛେ। ଏଥିର୍ ଲାଗି ୟୁପିଆଇ ବ୍ୟବହାର କରୁଥିବା ଉପଭୋକ୍ତାମାନେ ବଡ଼ ଧରଣର ଲେନଦେନ କରିପାରବେ। ଏତାର ସହିତ କ୍ୟାପିଟାଲ ମାର୍କେଟ ଥି ନିବେଶ ଆଉ ବୀମା ପ୍ରିମିୟମ ଦେୟର ସୀମାକେ 2 ଲାଖ ନୁ 5 ଲାଖ ଟଙ୍କାକେ ବଢ଼ାଯାଇଛେ। ୟୁପିଆଇ ଜରିଏ ଗହଣା ଘିନବାର ସୀମା ଲାଖେ ଟଙ୍କାନୁ ବଢ଼ିକରି 2 ଲାଖ ଟଙ୍କା କରାଯାଇଛେ। ହେଲେ ବ୍ୟକ୍ତିନୁ ବ୍ୟକ୍ତି ଦେୟର ଦିନକିଆ ସୀମା ଲାଖେ ଟଙ୍କା ହିଁ ରହିଛେ। ସେବା ଆଉ ସୁଶାସନ ଆର୍ ଜନସେବା ଆଉ ସୁଶାସନ ମନ୍ତ୍ର ଥି ପରିଚାଳିତ ହେଇକରି କେନ୍ଦ୍ର ସରକାର ସାଧାରଣ ଲୋକଙ୍କର କଲ୍ୟାଣ ଲାଗି ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଥି ସରକାର ବଦଲବାର ଆଉ ପ୍ରଗତିର ଶାସନ ବ୍ୟବସ୍ଥା ଆନବାର ଲାଗି ସବୁ ଚେଷ୍ଟା କରାଯାଉଛେ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଭୋଗ ଲଗାବାର ଲାଗି ବରଗଡ଼ ଜିଲ୍ଲା ପଦମପୁରନୁ ଚାଉଲ ଆଏବା। ଖାସ୍ ଜୈବିକ ପଦ୍ଧତି ଥି ଚାଷ କରାଯାଉଥିବା ଇ ଚାଉଲ ଆଏବା ଜାନୁଆରୀ ମାସୁ ମନ୍ଦିରକେ ଆସବା। ଏଥିର୍ ଲାଗି ଆଏଜ୍ ପଦମପୁର ଇଲାକାର ଚାଷୀମାନେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ଅଫିସକେ ଆସିକରି ସଭାପତି ସଞ୍ଜୟ ବାବୁଙ୍କର ସାଙ୍ଗେ ଆଲୋଚନା କରିଛନ୍। ବୌଦ୍ଧ ଜିଲ୍ଲା ଟୁଟୁସିଙ୍ଗା ପଞ୍ଚାୟତ ହାଇସ୍କୁଲନ ଜିଲ୍ଲାସ୍ତରୀୟ ବିଶ୍ୱ ପ୍ରାଥମିକ ସାହାଯ୍ୟ ଦିବସ ହେଇଯାଇଛେ। କାର୍ଯ୍ୟକ୍ରମ ଥି ଜିଲ୍ଲା ରେଡକ୍ରସର ମୁଖ୍ୟ ପ୍ରଶିକ୍ଷକ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ରେଡକ୍ରସର ଭୂମିକା ଆଉ ପ୍ରାଥମିକ ଚିକିତ୍ସାର ସାହାଯ୍ୟ ବାବଦେ ବୁଝେଇଥିଲେ। ସୁଭଦ୍ରା ଯୋଜନାକେ ନେଇକରି ହେଉଥିବା ଭିନ୍ନ ଭିନ୍ନ ଅଭିଯୋଗର ସମାଧାନ କରବାର୍କେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲର ଶୁଭାରମ୍ଭ ହେଇଛେ। ଆଜ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱରନ ମହିଳା ଆଉ ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷନ ଇତାର ଶୁଭାରମ୍ଭ କରିଛନ୍। ଇ ଉଦୟ ଉପମୁଖ୍ୟମନ୍ତ୍ରୀ କହିଛନ୍ ଯେ କେନ୍ସି ଭିଲ୍ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ସାହାଯ୍ୟ ପାଇବାର୍ନୁ ବାଦ ନାଇଁ ପଡ଼ନ୍। ଇ ମଡ୍ୟୁଲ ଜରିଏ ସୁଭଦ୍ରା ଆବେଦନକାରୀମାନଙ୍କର ଆବେଦନ ପ୍ରତ୍ୟାଖ୍ୟାନ, ସୁଭଦ୍ରା ସାହାଯ୍ୟ ନାଇଁ ମିଲବାର ବାଗିର ଭିନ୍ନ ଭିନ୍ନ ଅଭିଯୋଗମାନଙ୍କର ଜଲଦି ତଦନ୍ତ କରିକରି ନିଷ୍ପତ୍ତି ନିଆଯିବା ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍। ଇନ ଜନେଇ ଦିଆଯାଇପାରେ ଯେ ଇହାଦେ ତକ୍ ସୁଭଦ୍ରା ଯୋଜନା ଥି 1,09,87,894ଟା ଆବେଦନ ପଞ୍ଜୀକୃତ ହେଇଛେ ଆଉ 1 କୋଟିନୁ ଅଧିକା ମହିଳା ଇ ଯୋଜନାର ଲାଭ ପାଇ ସାରିଛନ୍। ଇହାଦେ ତକ୍ ସୁଭଦ୍ରା ପୋର୍ଟାଲ ଥି ବିଚାରାଧୀନ ରହିଥିବା ଅଭିଯୋଗମାନଙ୍କର ଇ ମଡ୍ୟୁଲ ଜରିଏ ସମାଧାନ କରାଯିବା। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ପ୍ରଶାସନ ତରଫରୁ ପ୍ରକ୍ରିୟା ମୂଲ ହେଇଛେ। ଆଏଜ୍ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ଚିଠା ଭୋଟ ତାଲିକା ବାହାରିଛେ। ବୈଠକ ଥି ଜିଲ୍ଲାପାଳ ଆଉ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ ଅଧ୍ୟକ୍ଷତା କରିଥିଲେ। ଇ ଭୋଟ ତାଲିକା ଥି ଥିବା ଦାବି ଆଉ ଆପତ୍ତି ଲାଗି ଆଏଜ୍ ଠାନୁ 29 ତାରିଖ ତକ୍ ସମୟା ଧାରିଜ ହେଇଛେ। ଆଏବା ମାସ 7 ତାରିଖ ତକ୍ ଦାବି ଆଉ ଆପତ୍ତିମାନଙ୍କର ସମାଧାନ ହେବା। ଚିଠା ଭୋଟ ତାଲିକା ବାହାରଲା ବେଲକେ ଅତିରିକ୍ତ ଜିଲ୍ଲାପାଳ ଆଉ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଏବା 17 ତାରିଖ ସୁଭଦ୍ରା ଯୋଜନା ସଫଳତାର ସହିତ ଗୁଟେ ବଛର ପୁରା କରବାର୍କେ ଯାଉଛେ। ଏ ଉଦୟ ରାଜ୍ୟ ସରକାରଙ୍କ ତରଫରୁ ସାରା ରାଜ୍ୟେ ଖାସ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାବାର ଲାଗି ସୁଭଦ୍ରାର ବଛର ପୂର୍ତ୍ତି ଉଦୟ ରାଜ୍ୟର 338ଟା ସିଡିପିଓ ୟୁନିଟନ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହେବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଅଙ୍ଗନବାଡି କେନ୍ଦ୍ର ସ୍ତରନ ଆଏବା 17 ତାରିଖନୁ ପୋଷଣ ମାସ ମୂଲ ହେବାର ସହିତ ସୁଭଦ୍ରାର ବଛର ପୂର୍ତ୍ତି କାର୍ଯ୍ୟକ୍ରମକେ ମିଳିତ ଭାବେ ପାଳନ କରାଯିବା। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନ ଆଏଜ୍ ଜିଲ୍ଲାପାଳ ଆଉ ଏସପି ମାନଙ୍କର ମିଳିତ ଜନ ଅଭିଯୋଗ ଶୁଣାଣି ହେଇଯାଇଛେ। ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ଅଫିସନ ହେଇଥିବା ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଥି 59ଟା ଅଭିଯୋଗର ଶୁଣାଣି ହେଇଥିଲା। ଏଥି ଜଣକୁ ରେଡକ୍ରସନୁ 10,000 ଟଙ୍କା, ବିବାହ ପ୍ରୋତ୍ସାହନ ଯୋଜନା ଥି କବରାପାଲିର ସସ୍ମିତା ପ୍ରଧାନ ଆଉ ଦିଲୀପ କୁମାର ବାଗଙ୍କୁ 2.5 ଲାଖ ଟଙ୍କା, ଆଉ ଜାତୀୟ ପାରିବାରିକ ଲାଭ ଯୋଜନା ଥି 6 ଜଣ ହିତାଧିକାରୀଙ୍କୁ 20,000 ଲେଖା ଟଙ୍କା ଦିଆଯାଇଥିଲା। ଶିବିର ଶେଷ ହେଲା ଉତ୍ତରୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଶ୍ରୀଅନ୍ନ ଅଭିଯାନ ରଥର ଉଦ୍ଘାଟନ କରବାର ସାଙ୍ଗେ ମିଲେଟ ମିଶନ ଅଧୀନ ଥି ହେଇଥିବା ୟୁନିଟ ଷ୍ଟଲ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅଫିସ ନ ହେଇଥିବା ଜନଶୁଣାଣି ଶିବିର ଥି 49ଟା ଅଭିଯୋଗ ଆସିଥିବାର ବେଲେ 17ଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ବରଗଡ଼ ଜିଲ୍ଲା ଅମ୍ବାଭୋନା ପଞ୍ଚାୟତ ସମିତି ଅଫିସ ନ ହେଇଥିବା ଜନ ଅଭିଯୋଗ ଶୁଣାଣି ଶିବିର ଥି 66ଟା ଅଭିଯୋଗ ଆସିଥିଲା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କଣ୍ଟାପାଲି ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷ ନ ହେଇଥିବା ଜନଶୁଣାଣି ଶିବିର ଥି 78ଟା ଅଭିଯୋଗ ଆସିଥିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭା ପଞ୍ଚାୟତ ସମିତିର କମସରା ଗ୍ରାମ ପଞ୍ଚାୟତ ଅଫିସ ନ ହେଇଥିବା ଜନଶୁଣାଣି ଶିବିର ଥି 77ଟା ଅଭିଯୋଗ ଆସିଥିଲା। ଇ ଉଧେ ଗୁଟେ ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ଶିବିର ମାନକେ ଜିଲ୍ଲାପାଳ ଆଉ ଏସପି ମାନେ ଅଭିଯୋଗ ମାନ ଶୁଣିକରି ସାଙ୍ଗେ ସାଙ୍ଗ ସମାଧାନ କରବାରକେ ବିଭାଗୀୟ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଝାରସୁଗୁଡ଼ା ସହରର ଜଣାଶୁଣା ସାମାଜିକ ଆଉ ସମାଜସେବୀ ସଂଗଠନ ଇଗଲ ଗ୍ରୁପ ତରଫରୁ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ଶିବିର ଥି 152 ୟୁନିଟ ରକ୍ତ ସଂଗ୍ରହ ହେଇଛେ। ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ରକ୍ତଦାନ ଶିବିରକେ ଉଦ୍ଘାଟନ କରିଥିଲେ। ଇଗଲ ଗ୍ରୁପ ସଭାପତି ଦିବ୍ୟ ସିଂ ପଟ୍ଟନାୟକ, ସମ୍ପାଦକ ହିମାଦ୍ରି ପ୍ରଧାନ ଆଉ ଆଗର ସଭାପତି ରାକେଶ ସାହୁଙ୍କ ନେତୃତ୍ୱ ଆଉ ପ୍ରତ୍ୟକ୍ଷ ମାର୍ଗଦର୍ଶନ ଥି ଇ ରକ୍ତଦାନ ଶିବିର ଆୟୋଜିତ ହେଇଥିଲା। ଇ ଉଧେ ବରିଷ୍ଠ ଆଇନଜୀବୀ ସନ୍ଦୀପ ଅବସ୍ତି, ଆଘର ଉପନଗରପାଳ ତାପସ ରାୟ ଚୌଧୁରୀ, ଗ୍ରୁପ ଉପଦେଷ୍ଟା ଅର୍ଜୁନ ମୋର, ଡକ୍ଟର ପ୍ରକାଶ ରାଣା, ସମାଜସେବୀ ରାକେଶ ପାଢ଼ୀ, ପ୍ରଶାନ୍ତ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲାନ କଂଗ୍ରେସ ଦଳ ତରଫରୁ ହେବାରକେ ଥିବା ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଲାଗି ଦଳର ଜିଲ୍ଲା ସଂଯୋଜକ ଦୁର୍ଗା ପାଢ଼ୀଙ୍କର ଅଧ୍ୟକ୍ଷତା ଥି ଗୁଟେ ପ୍ରସ୍ତୁତି ବୈଠକ ଆଏଜ ହେଇଯାଇଛେ। ଫି ଦିନ 20 କିଲୋମିଟର ଇ ପଦଯାତ୍ରା ହେବା। ସମ୍ବଲପୁର ଜିଲ୍ଲାର ଗୋଶାଲା ଛକ ନୁ ମୂଲ ହେବାରକେ ଥିବା ପଦଯାତ୍ରା ଥି ବହୁତଟେ ଜାତୀୟ ଆଉ ରାଜ୍ୟସ୍ତରୀୟ ନେତା ସାମିଲ ହେବେ। ସମ୍ବଲପୁର ଜିଲ୍ଲାର 100 ନୁ ଅଧିକା କର୍ମୀ ଆଉ କର୍ମକର୍ତ୍ତା 7 ଦିନ ତକ ଚାଲବେ। ଏଥିର୍ ଲାଗି ଗୁଟେ ସଂଯୋଜନା କମିଟି ଭିଲ୍ ଗଠନ କରାଯାଇଛେ। ଝାରସୁଗୁଡ଼ା ବନଖଣ୍ଡ ବେଲପାହାଡ଼ ବନାଞ୍ଚଳ ଅଧୀନ ଥିବା ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲନ 71 ନମ୍ବର ବନ୍ୟଜୀବ ସପ୍ତାହ ଉଦୟ ଗୁଟେ ବନାଞ୍ଚଳ ସ୍ତରୀୟ ଡ୍ରଇଂ ପ୍ରତିଯୋଗିତା ହେଇଯାଇଛେ। ଏହି କାର୍ଯ୍ୟକ୍ରମ ବେଲପାହାଡ଼ ବନାଞ୍ଚଳ ଆଉ ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲର ମିଳିତ ସହଯୋଗ ଥି ହେଇଛେ। ଇଥି ଭିନ୍ନ ଭିନ୍ନ ସ୍କୁଲର 30 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ବେଲପାହାଡ଼ ବନାଞ୍ଚଳର ରେଞ୍ଜ ଅଫିସର ପ୍ରଦୀପ୍ତ ନାୟକଙ୍କର ତତ୍ତ୍ୱାବଧାନ ଥି ହେଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ର, ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମହାପାତ୍ର, ଉପାଧ୍ୟକ୍ଷ ବିଜୟ କୁମାର ଗୌଡ଼, ଇକୋ କ୍ଲବ ଇନଚାର୍ଜ ଶିକ୍ଷକ ହମିତ କୁମାର ମହାପାତ୍ର ଆଉ ଅଶୋକ ରାଉତରାୟ ଉପସ୍ଥିତ ରହିକରି ସକ୍ରିୟ ଭାଗ ନେଇଥିଲେ। ବେଲପାହାଡ଼ ବନାଞ୍ଚଳର ଫରେଷ୍ଟର ସୁନୀଲ କୁମାର ଭୋଇ, ଫରେଷ୍ଟ ଗାର୍ଡ ଭାଗୀରଥୀ ପ୍ରଧାନ, ବିପିନ ଶାହ, ଶିବଶଙ୍କର ମୁଣ୍ଡା, ଏଫଏମୟୁ ସଂଯୋଜକ ସୁଜିତ ବସ୍ତିଆ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ଭାରତର ପ୍ରତିଷ୍ଠିତ କମ୍ପାନୀ ମହିନ୍ଦ୍ରା ପ୍ରାଇଡ କ୍ଲାସରୁମ ଆଉ ନାନ୍ଦି ଫାଉଣ୍ଡେସନ ତରଫରୁ ଝାରସୁଗୁଡ଼ାର ଲକ୍ଷ୍ମୀନାରାୟଣ ସ୍କୁଲର ଶେଷ ବର୍ଷ ଛାତ୍ରୀ ଆଉ ସ୍ନାତକୋତ୍ତର ଛାତ୍ରୀମାନଙ୍କୁ 7 ଦିନ ତକ ପ୍ରଶିକ୍ଷଣ ଶିବିର ହେଇଥିଲା। ଏଥି ଛାତ୍ରୀମାନେ ଭବିଷ୍ୟତ ହେବାରକେ ଥିବା ଭିନ୍ନ ଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି, ଗୁଣାତ୍ମକ ବିକାଶ, ଯୋଗାଯୋଗ କ୍ଷମତା, ତର୍କ, ଆକର୍ଷଣୀୟ ବ୍ୟକ୍ତିତ୍ୱ ନିର୍ମାଣ, ଭୟଶୂନ୍ୟତା ଆଦି ଉପରେ ମହିନ୍ଦ୍ରା ଓ ନାନ୍ଦି ଫାଉଣ୍ଡେସନ ତରଫରୁ ବରିଷ୍ଠ ପ୍ରଶିକ୍ଷକ ସଞ୍ଜୟ କୁମାର ମିଶ୍ର, ସୂର୍ଯ୍ୟେନ୍ଦୁ ପ୍ରସାଦ ବେହେରା ଆଉ ପ୍ରଜ୍ଞା ରଥ ପ୍ରଶିକ୍ଷଣ ଦେଇଥିଲେ। ଉଦଯାପନୀ ଉତ୍ସବ ଥି କଲେଜର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସାହୁ, ବରିଷ୍ଠ ପ୍ରାଧ୍ୟାପକ ତପନ କୁମାର ବାରିକ, ପ୍ରାଧ୍ୟାପିକା ପୂର୍ଣ୍ଣିମାମୟୀ ଦାସ ଆଉ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ ଆଉ ବରିଷ୍ଠ ପ୍ରଶିକ୍ଷକ ସଞ୍ଜୟ କୁମାର ମିଶ୍ର ଭାଷଣ ଦେଇକରି ଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଝାରସୁଗୁଡ଼ା ଡିଏଭି ପବ୍ଲିକ ସ୍କୁଲ ତରଫୁ ଚାଲିଥିବା ହିନ୍ଦୀ ପକ୍ଷ ଉଦଯାପିତ ହେଇଯାଇଛେ। ବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଦେବତାଙ୍କର ସଭାପତିତ୍ୱ ଥି ହେଇଥିବା ହିନ୍ଦୀ ପକ୍ଷ ଉଦେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କବିତା ପାଠ, ପଥପ୍ରାନ୍ତ ନାଟକ, ସୁବିଚାର, କାହାଣୀ, ନାଚ, ସଙ୍ଗୀତ ଆଉ ଗୀତା ଶ୍ଲୋକ ପାଠ ଜରିଏ ହିନ୍ଦୀ ଭାଷା ଆଉ ସାହିତ୍ୟ ପ୍ରତି ନିଜର ରୁଚି ଆଉ ପ୍ରତିଭାର ପ୍ରଦର୍ଶନ କରିଥିଲେ। ହିନ୍ଦୀ ବିଭାଗୀୟ ଶିକ୍ଷକ ଶିକ୍ଷୟିତ୍ରୀ ହିନ୍ଦୀ ଭାଷାର ମହତ୍ତ୍ୱ ବିଷୟ କହିଥିଲେ। ହିନ୍ଦୀ ବିଭାଗ ସଂଯୋଜିକା ଡକ୍ଟର ମଞ୍ଜୁଶ୍ରୀ ବେଦୁଲା, ହେମଲତା ଜୟସ୍ୱାଲ, ଜୟନ୍ତୀ ପଟେଲ, ନମିତା ପାଣ୍ଡେ, ସଙ୍ଗୀତା ସିହ୍ନା, ଉମା ସିଂ ଚନ୍ଦେଲ ପ୍ରମୁଖ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା ବୁର୍ଲାର ଭାରତୀ କଳା ବିକାଶ କେନ୍ଦ୍ର ସମ୍ପାଦକ ନିରଞ୍ଜନ ପଟ୍ଟନାୟକଙ୍କର ସଭାପତିତ୍ୱ ଆଉ ସଂସ୍କୃତି ସମ୍ପାଦକ ରଶ୍ମିରଞ୍ଜନ ଶତପଥୀ ଆଉ ଗୁରୁ ସତ୍ୟବ୍ରତ ସାହୁଙ୍କର ପରିଚାଳନା ଥି ଆଏଜ୍ ବାଦିପାଲା ବାବଦେ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। କ୍ଲବ ତରଫୁ ଆଏବା ମାସ 10 ନୁ 12 ତାରିଖ ତକ୍ 3 ଦିନ ତକ୍ ବୁର୍ଲାନ ବାଦିପାଲା ହେବା। ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର ଆଉ ସମ୍ବଲପୁରନୁ ଦୁଇ ଦଳ ଏନ୍ତା 3 ଦିନ ଧରିକରି ବାଦିପାଲା କରବେ। ଏଥି ବିଶିଷ୍ଟ ସଂସ୍କୃତି ଗବେଷକ ଡକ୍ଟର ଶ୍ୟାମସୁନ୍ଦର ଧର, ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଡକ୍ଟର ଶୁକମୁନି ବେହେର ଆଉ ବିଶିଷ୍ଟ ଭାଷାବିତ୍ ଶିକ୍ଷକ ରାମକୃଷ୍ଣ ରଥ ଫି ଦିନ ବିଷୟବସ୍ତୁର ସମୀକ୍ଷା କରବେ। ପହେଲା ଦିନ ବୁର୍ଲାବାସୀଙ୍କର ମଙ୍ଗଳ କାମନା କରାଯାଇକରି ଶ୍ରୀ ଶ୍ରୀ ସତ୍ୟନାରାୟଣ ପ୍ରଭୁଙ୍କର ପୂଜା କରାଯିବା। ବୈଠକ ଥି ବହୁତ ବରିଷ୍ଠ ଶିକ୍ଷାବିତ୍ ଆଉ ବୁଦ୍ଧିଜୀବୀ ରହିକରି କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ସତ୍ୟନାରାୟଣ ବହିଦାର ସାହିତ୍ୟ ପରିଷଦ ତରଫୁ ସମ୍ବଲପୁରନ ଆଏଜ୍ ଗୋଟେ ଆଲୋଚନା ଚକ୍ର ଆଉ ସମ୍ବଲପୁରୀ କବିତା ପାଠୋତ୍ସବ ହେଇଯାଇଛେ। ଆଲୋଚନା ଚକ୍ର ଥି କବି ମୁକ୍ତକଣ୍ଠ ପ୍ରଧାନ ମୁଖ୍ୟ ଅତିଥି, ଲକ୍ଷ୍ମୀନାରାୟଣ ପଣ୍ଡା ଆଉ ଗୋବିନ୍ଦ ମହାରଣା ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ସମ୍ବଲପୁରୀ ଭାଷାର ବର୍ତ୍ତମାନ ଆଉ ଭବିଷ୍ୟତ ଉପରେ ଭାଷଣ ଦେଇଥିଲେ। ଏତାର ଉତରୁ ପୁତୁଲ ସୁପ୍ରିୟା ଦାସଙ୍କର ସଂଯୋଜନା ଥି ହେଇଥିବା ସମ୍ବଲପୁରୀ କବିତା ପାଠୋତ୍ସବ ଥି କବି ପ୍ରଦୀପ ପାଣିଗ୍ରାହୀ, ରମଣୀକାନ୍ତ ସାହୁ, ରଞ୍ଜନ କୁମାର ନନ୍ଦ, ଆଭାସ ପଣ୍ଡା, କମଳ ପଣ୍ଡା, ଭବାନୀ ଶଙ୍କର ମେହେର, କାଳିନ୍ଦୀ ପ୍ରତାପ ସିଂ, ଲଳିତ ବେବର୍ତ୍ତା, ପ୍ରଭଞ୍ଜନ ପୁରୋହିତ ଆଉ ସରୋଜ ସାହୁ ପ୍ରମୁଖ ନିଜେ ନିଜେ ଲେଖିଥିବା ସମ୍ବଲପୁରୀ କବିତା ପାଠ କରିଥିଲେ। ଆଇବା ଦିନେ ପରିଷଦର କର୍ମକର୍ତ୍ତା ବଛାଯିବେ ଆଉ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବା ବୋଲିକରି ସମ୍ପାଦକ ଆଭାସ ପଣ୍ଡା କହିଛନ୍। ସମ୍ବଲପୁର ଜିଲ୍ଲା କଦଳୀମୁଣ୍ଡା ଖେଲ ପଡ଼ିଆନ ହେଇଥିବା ଦିନକିଆ ଭେଟେରାନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ବୁର୍ଲାର ଏମସିଏଲ ଚମ୍ପିଆନ ହେଇଛେ। ନବଜ୍ୟୋତି ଯୁବକ ସଂଘ ତରଫୁ ହେଇଥିବା ପ୍ରତିଯୋଗିତା ଥି ଆଠଟା ଦଲ ଭାଗ ହେଇଥିଲେ। ବୁର୍ଲା ଏମସିଏଲ ଇଥି ଚମ୍ପିଆନ ହେଇଥିବାର ବେଲେ ସମ୍ବଲପୁର 11 ରନର୍ସ ଅପ୍ ହେଇଥିଲା। ଇ ଉଦୟ ହେଇଥିବା ସଭାଥି ବାହାମ ସରପଞ୍ଚ ସରସ୍ୱତୀ ଭୂସାଗର ମୁଖ୍ୟ ଅତିଥି, ସୁବୋଧ କୁମାର ବେହେରା, ଯୁଯୁମୁରାର ସାଂସଦ ପ୍ରମୋଦ କୁମାର ମିଶ୍ର, ଆଗର ଜିଲ୍ଲା ପରିଷଦ ସଭ୍ୟ ଦେବାନନ୍ଦ ଭୋସାଗର, ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ବେଣୁଧର ତ୍ରିପାଠୀ, ନରେଶ ପ୍ରଧାନ, କପିଳ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି କୃତି ପ୍ରତିଯୋଗୀ ଆଉ ବିଜୟୀ ଦଳଙ୍କୁ ସମ୍ମାନିତ କରିଥିଲେ। ଅଭିଜିତ ମିର୍ଦ୍ଧା, ରମାକାନ୍ତ ମିର୍ଦ୍ଧା, ରାଜାରାମ ଓରାମ, କିଶୋର ଭୋଇ ଆଉ ମଞ୍ଜିତ ରେଫରି ଦାୟିତ୍ୱ ତୁଲେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।